ରବିବାର ଆଇପିଏଲ୍ କ୍ୱାଲିଫାୟର 2 ମ୍ୟାଚ୍ରେ ଫାଇନାଲକୁ ଟିକେଟ୍ କାଟିଛି ପଞ୍ଜାବ କିଙ୍ଗସ୍। ମଙ୍ଗଳବାର ଫାଇନାଲରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥର ଆଇପିଏଲ୍କୁ ମିଳିବାକୁ ଯାଉଛି ନୂଆ ବିଜେତା। ହେଲେ ଚର୍ଚ୍ଚାର ବିଷୟ, ମଙ୍ଗଳବାର ଫାଇନାଲ ଥିବାବେଳେ ଗତ ରବିବାର ମ୍ୟାଚ୍ ଫାଇନାଲର ଭ୍ରମ ସୃଷ୍ଟି କରିଥିଲା। ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ପରାସ୍ତ କରିଥିଲା ପଞ୍ଜାବ କିଙ୍ଗସ୍। ମୁମ୍ବାଇ ଦେଇଥିବା 204 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ କିଙ୍ଗସର ଅଧିନାୟକ ଶ୍ରେୟସ ଆୟରଙ୍କ ବିସ୍ଫୋରକ ପାଳି ବଳରେ ଗୋଟିଏ ଓଭର ପୂର୍ବରୁ ହାସଲ କରିନେଇଥିଲେ। ଶ୍ରେୟସ ଆୟରଙ୍କ ଧୁଆନ୍ଦାର ବ୍ୟାଟିଂ ଆଗରେ ହାର ମାନିଥିଲେ ବୁମରା ଓ ବୋଲ୍ଟ। ପ୍ରଥମରୁ ପଞ୍ଜାବ କିଙ୍ଗସର ପ୍ରଦର୍ଶନ ସେତେଟା ଭଲ ନଥିଲା। ପ୍ରଭସିମରନ ସିଂ, ପ୍ରିୟାଂଶ ଆର୍ୟା ପଡ଼ିଆରେ ସେମିତି ଭଲ ପ୍ରଦର୍ଶନ କରିନଥିଲେ। ଜୋସ୍ ଇଂଲିଶ 38 ରନ୍ କରି ବିଜୟର ମୂଳଦୁଆ ପକାଇଥିବା ବେଳେ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳି ନେଇଥିଲେ ଅଧିନାୟକ ଶ୍ରେୟସ ଆୟର। ଶ୍ରେୟସଙ୍କ ବ୍ୟାଟିଂ ଆଗରେ ବୁମରା, ବୋଲ୍ଟଙ୍କ ସମେତ ମୁମ୍ବାଇର ବଡ଼ ବଡ଼ ଖେଳାଳି ଚିନ୍ତାରେ ପଡ଼ିଯାଇଥିଲେ। ତେବେ ଦ୍ୱିତୀୟ ଥର ପାଇଁ ପଞ୍ଜାବକୁ ଫାଇନାଲକୁ ନେବାରେ ପୁଣି ଥରେ ବଡ଼ ଭୂମିକା ନେଇଛନ୍ତି ଶ୍ରେୟସ। ଭଲ ଫର୍ମରେ ଥିବା ଶ୍ରେୟସ ସରପଞ୍ଚ ସାବ୍ ନାମରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ପୂର୍ବରୁ ମଧ୍ୟ ଆଇପିଏଲ୍ ମ୍ୟାଚ୍ରେ ତିନୋଟି ଟିମ୍କୁ ଫାଇନାଲକୁ ନେଇ ଚର୍ଚ୍ଚାରେ ଅଛନ୍ତି ଆୟର। 2020 ମସିହାରେ ପ୍ରଥମ ଥର ପାଇଁ ଦିଲ୍ଲୀ ଟିମ୍କୁ ଫାଇନାଲରେ ପହଞ୍ଚାଇଥିଲେ ଶ୍ରେୟସ। ସେହିପରି 2024 ମସିହାରେ କୋଲକାତା ନାଇଟ୍ ରାଇଡର୍ସକୁ ଫାଇନାଲରେ ପହଞ୍ଚିବା ପଛରେ ଶ୍ରେୟସଙ୍କର ବଡ଼ ଅବଦାନ ଥିଲା। କେବଳ ଏତିକି ନୁହେଁ, ମଙ୍ଗଳବାର ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ପଞ୍ଜାବ ପହଞ୍ଚିବା ପରେ ବିଜୟ ଆଶା ବଢ଼ିଯାଇଛି। ଯଦିଓ ବାଙ୍ଗାଲୋର ଆଇପିଏଲ୍ର କୌଣସି ବି ଗୋଟିଏ ଟ୍ରଫି ଜିତି ନଥିବା ବେଳେ ଉଭୟଙ୍କ ପାଇଁ ଏହା କଡ଼ା ଟକ୍କର ହେବ। ମଙ୍ଗଳବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ସବୁଥର ପରି ଏଥର ମଧ୍ୟ ଶ୍ରେୟସଙ୍କ ଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ତାଙ୍କ ଫ୍ୟାନ୍ସ।